ଅଭିନେତ୍ରୀଙ୍କୁ ଅଶ୍ଳୀଳ ମେସେଜ। ସାମ୍ବାଦିକର ପରିଚୟ ଦେଇ ଏଭଳି କାରନାମା କରିଛନ୍ତି କଟକର ଜଣେ ଯୁବକ। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ନମ୍ବରକୁ ସେୟାର କରି ଅପପ୍ରଚାର ବି କରିଛନ୍ତି ଯୁବକ। ଏହାପରେ ପ୍ରତିଦିନ ଶତାଧିକ କଲ୍ ପାଇ ନୟାନ୍ତ ହୋଇପଡ଼ିଛନ୍ତି ଅଭିନେତ୍ରୀ। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ମହିଳା ଥାନା ପୁଲିସ। ଏହାପରେ ସମ୍ପୃକ୍ତ ଅଭିନେତ୍ରୀ ମୁହଁ ଖୋଲିଛନ୍ତି। କହିଛନ୍ତି, ପୁଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା ରଖିଛି। ଏନେଇ ସର୍ବସମ୍ମୁଖରେ ଯୁବକ କ୍ଷମା ନ ମାଗିଲେ କୋର୍ଟର ଆଶ୍ରୟ ନେବାକୁ ସେ ଚେତାବନୀ ଦେଇଛନ୍ତି।
ମୋ ମତରେ ପ୍ରଥମତଃ ଯେଉଁ ପିଲାଟି କରୁଛି ମୁଁ ତାର ନାଁ ଜାଣିଛି, ଆଉ ଯେଉଁ ପିଲାଟି କରୁଛି ସେ ବୟସରେ ବି ବହୁତ ସାନ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ସେ ମୋତେ ଏମିତି ସୋସିଆଲ ମିଡ଼ିଆରେ ଇଏରେ ସିଏରେ ସବୁଆଡ଼େ ଭାଇରାଲ କରୁଛି, ଏଇଟା ଆଜିର କଥା କାଲିର କଥା ନୁହେଁ, ଏଇଟା 7 ଦିନ ହେଇଗଲା, 7 ଦିନ ହେଲାଣି। ଯଦି ତାର ସୁଧୁରିବାର ଥାନ୍ତା ବା କିଛି ଥାନ୍ତା, ସେ ମୋତେ ଫୋନ୍ଟେ କରି ବି ପାରିଥାନ୍ତା, ଭୁଲ ବି ମାଗି ପାରିଥାନ୍ତା, କିମ୍ବା ମୋ ସହିତ କଥା ହେଇପାରିଥାନ୍ତା। ସେ କୌଣସି ପ୍ରକାର କରିନି, ନା ତାର ମୋତେ ଫୋନ୍ ଆସିଛି ନା କ'ଣ ଆସିଛି। ସେ ମନେ ମନେ ମୋତେ ତା ଷ୍ଟେଟସ୍ ଫେଟସ୍ରେ ବହୁତ ପ୍ରକାର ଗାଳି ଗୁଲଜ କରିକି ବିଭିନ୍ନ ପ୍ରକାର କଥା ଲେଖିକି ଛାଡ଼ୁଛି। କୋର୍ଟରେ କେସ୍ ଯେତେ ବାଟ ଯିବ, ମୋ ପାଖରେ ସବୁ ପ୍ରୁଫ୍ ଅଛି, ସବୁ ସ୍କ୍ରିନସଟ୍ ଅଛି, ମୁଁ ନେଇକି ଯିବି। ଯେମିତି ଯାହା ନ୍ୟାୟ ମିଳିବା କଥା ସେମିତି ମିଳିବ। ଆଉ ଲିଗାଲି ହିଁ ମୁଁ ଏଇ ପ୍ରୋସେସ୍ରେ ଆଗକୁ ଯାଇଛି। ମୁଁ କେବେ ବି ମିଡ଼ିଆର ସାହାରା ନେଇନଥିଲି, କିନ୍ତୁ 7 ଦିନ ହେଲାଣି, ଯେହେତୁ ମୁଁ 3-4 ଦିନ ହେଲାଣି କାନ୍ଦି କାନ୍ଦି ମୋ ଅବସ୍ଥା ଖରାପ ହେଇସାରିଲାଣି, ମୋ ଫୋନ୍ ବାଜିବା ବନ୍ଦ ହେଉନି, ମୁଁ ବାଧ୍ୟ ହେଲି ମିଡ଼ିଆର ସାହାରା ନେବା ପାଇଁ।